ସତ ହେଲା ବାତ୍ୟା ସିତ୍ରଙ୍ଗ। 3 ମାସ ପୂର୍ବରୁ ଯାହା ଆକଳନ କରାଯାଇଥିଲା ତାହା ସତ ହେବାକୁ ଯାଉଛି। ଜୁନ୍ ମାସରେ ବାତ୍ୟା ସିତ୍ରଙ୍ଗ ମୁକାବିଲା ନେଇ ମକ୍ ଡ୍ରିଲ୍ କରାଯାଇଥିଲା। ଜୁନ୍ରେ ସ୍ୱତନ୍ତ୍ର ରିଲିଫ କମିଶନର ଲେଖିଥିବା ଚିଠିରେ ବାତ୍ୟା ମୁକାବିଲା ମକ୍ ଡ୍ରିଲ୍ ନେଇ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ କୁହାଯାଇଥିଲା। ଚିଠିରେ ଉଲ୍ଲେଖ ରହିଥିଲା, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସୁଛି ଭୀଷଣ ସାମୁଦ୍ରିକ ଝଡ଼ ସିତ୍ରଙ୍ଗ। ଉତ୍ତର ଓଡ଼ିଶା ଉପକୂଳର ଧାମରା ନିକଟରେ ସ୍ଥଳଭାଗ ଛୁଇଁବ ବୋଲି କହିଥିଲା। ଏବେ ସତ ହେଲା ସିତ୍ରଙ୍ଗ ପୂର୍ବାନୁମାନ। ବର୍ତ୍ତମାନ ବଙ୍ଗୋପସାଗରରେ 23 କିମ୍ବା 24 ତାରିଖ ବେଳକୁ ସୃଷ୍ଟି ହେବ ସାମୁଦ୍ରିକ ଝଡ଼। ଏନେଇ ବାତ୍ୟା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏବେ ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ରହିଛି। 48 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 22 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହେବ ଡିପ୍ରେସନ। 23 କିମ୍ବା 24 ତାରିଖ ବେଳକୁ ସୃଷ୍ଟି ହୋଇପାରେ ସାଇକ୍ଲୋନ୍। ତେବେ ଏହା କେଉଁ ଉପକୂଳ ଅତିକ୍ରମ କରିବ, ତୀବ୍ରତା କେତେ ରହିବ, 22 ତାରିଖରେ ଡିପ୍ରେସନ ହେବା ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ।
ଆସନ୍ତା 24 ଘଣ୍ଟା ଭିତରେ ଲୋ ପ୍ରେସର ଫର୍ମେସନ୍ ହେବାର ସମ୍ଭାବନା ଅଛି। ସାଇକ୍ଲୋନିକ୍ ଷ୍ଟର୍ମର ଫର୍ମେସନ୍, ତାର ଗତିପଥ, ଇଣ୍ଟେନ୍ସିଟି ଏ ସମ୍ବନ୍ଧରେ ଆଇଏମ୍ଡି ତରଫରୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ତେଣୁ ସ୍ପଷ୍ଟ ସୂଚନା ଆସିଲା ପରେ ସେଥିପାଇଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜି ଏସ୍ଆର୍ସିଙ୍କ ତରଫରୁ ସବୁ ଜିଲ୍ଲାମାନଙ୍କୁ ଆଲର୍ଟ କରାହେଇଛି ଏବଂ ଯେଉଁମାନେ ଯେହେତୁ 3 ଦିନ ଛୁଟି ଅଛି, ତ ହେଡ଼କ୍ୱାର୍ଟରରେ ରହିବା ପାଇଁକି ଅଫିସରମାନଙ୍କୁ କୁହାହେଇଛି।
ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହୋଇଥିଲା ତା ଆଜି ବର୍ତ୍ତମାନ ସୁଦ୍ଧା ସକ୍ରିୟ ରହିଛି। ଉତ୍ତର ଆଣ୍ଡାମାନ ସାଗରର ଯେଉଁ ଆଖପାଖ ଅଞ୍ଚଳରେ ରହିଛି ସକ୍ରିୟ ଏବଂ ତା ପ୍ରଭାବରେ ଆମର 20 ତାରିଖ ଯେଉଁ 48 ଘଣ୍ଟା ମଧ୍ୟରେ, ଆଗାମୀ 48 ଘଣ୍ଟା ରହୁଛି, ତା ପ୍ରଭାବରେ ଆମର ଯେଉଁଟାକି ରହୁଛି ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି 48 ଘଣ୍ଟା ମଧ୍ୟରେ। ପରବର୍ତ୍ତୀ ସମୟରେ ଯେଉଁଟାକି ଆମର ଅନୁମାନ କରାଯାଉଛି, ତା ଗତିର ଯେଉଁ ପଥ ରହିବ, ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହୁଛି ଏବଂ ତା ସହିତ ଆମର ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ 22 ତାରିଖ ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ଗୋଟିଏ ଲଘୁଚାପ ଯେଉଁଟାକି ବାତ୍ୟା ବା ସାମୁଦ୍ରିକ ଝଡ଼ର ସୃଷ୍ଟି ହେବାର ସମ୍ଭାବନା ରହୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ପୂର୍ବରୁ ବାତ୍ୟା ନେଇ ଆକଳନ କରାଯାଉଥିଲା, ଏବେ ଆଇଏମଡି ତରଫରୁ ମଧ୍ୟ କୁହାଯାଇଛି ଯେ ବାତ୍ୟା ହେବାର ସମ୍ଭାବନା ଅଧିକ ରହିଛି। 23 24ରେ ବାତ୍ୟା ହେବାର ସମ୍ଭାବନା ବଢ଼ିଯାଇଛି ଏବଂ ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଛି ତାକୁ ବର୍ତ୍ତମାନ ଆଲର୍ଟ କରାଯାଇଛି। ବାଲେଶ୍ୱରରେ ବର୍ତ୍ତମାନ ପ୍ରିପାରେସନ କିଭଳି ରହିଛି? ସବୁ ଜିଲ୍ଲାପାଳଙ୍କୁ ତ ବର୍ତ୍ତମାନ ଆଲର୍ଟ କରାଯାଇଛି, କିନ୍ତୁ ପ୍ରସ୍ତୁତି କିଭଳି କରାଯାଉଛି? ଯଦି ବାତ୍ୟା ହୁଏ ତାର ସମ୍ମୁଖୀନ କିଭଳି କରାଯିବ? ଏନେଇ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କିଭଳି ରହିଛି ଆଶୁତୋଷ?
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଯଦି କହିବା ବାତ୍ୟାକୁ ନେଇ ଯେଉଁଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି, ଲୋକଙ୍କୁ ସତର୍କ ପାଇଁ ମଧ୍ୟ ଏକ ପ୍ରକାର ଇଏ ନିର୍ଦ୍ଦେଶ ଦିଆଗଲାଣି। ଅନ୍ୟପଟେ ଯଦି କହିବା ପ୍ରଶାସନିକ ତତ୍ପରତା ମଧ୍ୟ ଦେଖିବାକୁ ମିଳିଲାଣି, କାହିଁକି ନା ବାତ୍ୟା ବିଭିନ୍ନ ସମୟରେ ସେପ୍ଟେମ୍ବର, ଅକ୍ଟୋବର, ଏଇ ଯୋଉ ନଭେମ୍ବର, ଏଇ ତିନୋଟି ମାସରେ ବିଭିନ୍ନ ସମୟରେ ବାଲେଶ୍ୱର ଜିଲ୍ଲା ବାତ୍ୟାର ସମ୍ମୁଖୀନ ହୁଏ। କିନ୍ତୁ ଏଇ ପ୍ରଶାସନର ପକ୍ଷରୁ ମଧ୍ୟ ବିଭିନ୍ନ ସମୟରେ ବାତ୍ୟାର ମୁକାବିଲା ପାଇଁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେମାନଙ୍କର ଯୋଉ ଦକ୍ଷତା ଅଛି ତାହା ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ବାତ୍ୟା ପାଇଁ, ସମ୍ଭାବ୍ୟ ବାତ୍ୟା ପାଇଁ ଯୋଉ ପ୍ରକାର ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, ତାକୁ ନେଇ ମଧ୍ୟ ପ୍ରଶାସନିକ ଅଧିକାରୀ ମାନଙ୍କ ପକ୍ଷରୁ ତତ୍ପରତା ଦେଖିବାକୁ ମିଳି। ଆଜି ଜିଲ୍ଲାପାଳ ମଧ୍ୟ ବିଭିନ୍ନ ବିଡିଓ, ତହସିଲଦାର ମାନଙ୍କୁ ମଧ୍ୟ ଡାକି ଆଜି ଏକ ବୈଠକ କରିଥିଲେ। ବୈଠକରେ ମଧ୍ୟ ଆଲୋଚନା ହେଇଛି। କିନ୍ତୁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଆମକୁ ଯେ ଯୋଉ ଯୋଉ ଅଧିକାରୀମାନେ ଅଛନ୍ତି, ଯେହେତୁ ଆଗାମୀ କାଳୀ ପୂଜା ପାଇଁ ଏଇ ଭିତରେ ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଉପୁଜିଛି ଏବଂ ବିଭିନ୍ନ ଅଧିକାରୀମାନେ ଛୁଟିରେ ଯିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କ ବିନା ନିର୍ଦ୍ଦେଶରେ କୌଣସି ଅଧିକାରୀ ହେଡକ୍ୱାର୍ଟର ଛାଡି ପାରିବେ ନାହିଁ ବୋଲି ମଧ୍ୟ ଜିଲ୍ଲାପାଳ ସତର୍କ କରିଦେଇଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସମସ୍ତ ବ୍ଲକର ଅଧିକାରୀ ଏବଂ ତହସିଲଦାର ଅଧିକାରୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଅନ୍ୟପଟେ ଯଦି କହିବା, ଆଜି ବାଲେଶ୍ୱରକୁ ଆଇଏମଡି ଡିଜି ମଧ୍ୟ ବାଲେଶ୍ୱର ଗସ୍ତକୁ ଆସିଥିଲେ, ଯାହାକି ସୂଚନା ଦେଉଥିଲେ। ଯଦି କହିବା ଉତ୍ତର ଆଣ୍ଡାମାନ ନିକଟସ୍ଥ ଅଞ୍ଚଳରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପରେ ପରେ 22 ତାରିଖରେ ସକାଳେ ଏହା ଅବପାତର ପରିଣତ ହେବ ଏବଂ ପରେ ପରେ ଏହା ଅଧିକ ଘନୀଭୂତ ହୋଇ 23, 24ରେ ଏହା ବାତ୍ୟାର ରୂପ ନେବ। ଅନ୍ୟପଟେ ଯଦି କହିଛନ୍ତି, ଯେହେତୁ 23, 24ରେ ବାତ୍ୟାର ପ୍ରଭାବ ରହିବ, ତେଣୁକରି ନିଶ୍ଚିତ ଭାବେ ସାରା ଓଡ଼ିଶା ପାଇଁ ମଧ୍ୟ ଏକ ପ୍ରକାର ଆଲର୍ଟ। ଯେହେତୁ ଉତ୍ତର ଆଣ୍ଡାମାନ ନିକଟ ଅଞ୍ଚଳରେ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାକୁ ନେଇ ମଧ୍ୟ ପ୍ରଶାସନିକ ମଧ୍ୟ ପକ୍ଷରୁ ମଧ୍ୟ ଯେହେତୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଯଦି କହିବା ବାତ୍ୟାର ଯୋଉ ପ୍ରଭାବ, ଯଦି କହିବା ଯୋଉ ଯୋଉ ଅଞ୍ଚଳ ଦେଇ ଯୋଉ ବାତ୍ୟାର ଯୋଉ ତାର ବେଗ ଯୋଉ ଯୋଉ ଅଞ୍ଚଳ ଦେଇ ଯିବ, ସେଇ ଅଞ୍ଚଳ ମାନେ ଅଧିକ ପ୍ରଭାବିତ ହେବ। ତେଣୁକରି ଯଦି କହିବା ବାଲେଶ୍ୱର ଜିଲ୍ଲା ପ୍ରତି ବର୍ଷ ବାତ୍ୟାରେ ପ୍ରତିକୂଳ ପରିସ୍ଥିତି ଉପୁଜେ ଏବଂ ଲୋକମାନଙ୍କୁ ମଧ୍ୟ ସୁରକ୍ଷା ପାଇଁ ଏକ ପ୍ରକାର ପ୍ରଶ୍ନ ଉପୁଜେ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଥାଏ କିଭଳି ଭାବେ ଲୋକଙ୍କର ଧନ ଜୀବନ ସୁରକ୍ଷା ଏବଂ ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ବିଭିନ୍ନ ସ୍ଥାନରେ ରଖାଯାଇ ପାରିବ, ସେ ନେଇ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ କିଭଳି ଭାବେ ସଫାସୁତୁରା କରାଯିବ, କାହିଁକି ନା ଗତ ବର୍ଷ ଯେହେତୁ ବାତ୍ୟାର ମଧ୍ୟ ପରିସ୍ଥିତି ଉପୁଜିଥିଲା, ସେ ସମୟରେ ମଧ୍ୟ ବିଭିନ୍ନ ଆଲର୍ଟ ହୋଇଥିଲା। ଏ ସହିତ ବନ୍ୟା ଯୋଉ ସୁବର୍ଣ୍ଣରେଖା ବନ୍ୟା ସମୟରେ ମଧ୍ୟ ବିଭିନ୍ନ ବାତ୍ୟାଶ୍ରୟସ୍ଥଳୀ, ବନ୍ୟାଶ୍ରୟ ଗୁଡ଼ିକୁ ସଫାସୁତୁରା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି, ବର୍ତ୍ତମାନ ଏକ ପ୍ରକାର ଆଶଙ୍କା କରାଯାଉଛି ଯେ ବାତ୍ୟାର ରୂପ ନବ ଏବଂ ବାତ୍ୟା ହବ, ତା ପ୍ରଭାବରେ ଯୋଉ ସମୁଦ୍ର ଅବବାହିକାରେ ଥିବା ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯାଇ ପାରିବ, ସେମାନଙ୍କୁ କିଭଳି ଭାବେ ସେଇ ସ୍ଥାନରେ ଥଇଥାନ କରାଯିବ। ଅନ୍ୟପଟେ ଯୋଉ ସମୁଦ୍ର ଅବବାହିକାରେ ଯୋଉ ଯଦି କହିବା
ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ବାତ୍ୟାର ସମ୍ଭାବନା ଯେହେତୁ ବଢିଯାଇଛି, ପ୍ରଶାସନିକ ତତ୍ପରତା ବର୍ତ୍ତମାନ ବଢିଯାଇଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଏବେ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ସିତ୍ରଙ୍ଗର ଯେଉଁ ପୂର୍ବାନୁମାନ ପୂର୍ବରୁ ମଧ୍ୟ କରାଯାଇଥିଲା, ଜୁନ୍ ମାସରେ ମଧ୍ୟ 18 ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା ଯେ ବାତ୍ୟା ଆସୁଛି ଏବଂ ମକ୍ ଡ୍ରିଲ୍ କରାଯିବ। ବର୍ତ୍ତମାନ ସେ ପୂର୍ବାନୁମାନ କୋଉଠି ନା କୋଉଠି ସଠିକ୍ ହେଇଛି। ସିତ୍ରଙ୍ଗର ସମ୍ଭାବନା ବର୍ତ୍ତମାନ ବଢ଼ିଯାଇଛି, ଏନେଇ ଆଇଏମଡି ମଧ୍ୟ ସ୍ପଷ୍ଟ କରିସାରିଛି। ତ ଏବେ ପ୍ରଶାସନିକ ତତ୍ପରତା କିଭଳି ଦେଖୁଛନ୍ତି? ବାତ୍ୟାର ମୁକାବିଲା ନେଇ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି ପ୍ରଶାସନିକ ସ୍ତରରେ?
ନିଶ୍ଚିତ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ବାତ୍ୟା ସମ୍ପର୍କରେ ଯେତେବେଳେ ବି ଆଲୋଚନା ହୁଏ, ସେତେବେଳେ ସିଧାସଳଖ ଆଖି ଆଗରେ ନାଚି ଉଠେ 1999 ମସିହାର ମହାବାତ୍ୟା କଥା। କାରଣ ସିଏ ହିଁ ଗୋଟେ ବଡ଼ ଲେସନ୍ ଦେଇଥିଲା ଆପଣଙ୍କର ଓଡ଼ିଶାବାସୀଙ୍କୁ କୁହନ୍ତୁ କିମ୍ବା ଓଡ଼ିଶା ସରକାରଙ୍କୁ କୁହନ୍ତୁ, ସିଏ ହିଁ ଗୋଟେ ବଡ଼ ଲେସନ୍ ଦେଇଥିଲା। ପରବର୍ତ୍ତୀ ସମୟରେ ଯେତେ ଆପଣ ଦେଖନ୍ତୁ, ଫାଇଲିନ୍ କଥା କୁହନ୍ତୁ, ହୁଡ଼ହୁଡ଼ କଥା କୁହନ୍ତୁ, ତିତିଲି କଥା କୁହନ୍ତୁ, ଯେତେ ସବୁ ବାତ୍ୟା ଆସିଛି, ତାକୁ ଯେଉଁ ଅଞ୍ଚଳରେ ତାହା ପ୍ରଭାବ ଦେଖିଛି ସେଠିକାର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା ଓଭରଅଲ୍ ସରକାରଙ୍କ କଥା କୁହନ୍ତୁ, ସମସ୍ତେ ତାକୁ ସଠିକ୍ ଢଙ୍ଗରେ ମୁକାବିଲା କରିବାରେ ସକ୍ଷମ ହୋଇଛନ୍ତି। ତ ବର୍ତ୍ତମାନ ଯେଉଁ ସମ୍ଭାବନା କଥା ଉଠିଛି ଯେ ପ୍ରକୃତରେ ବାତ୍ୟା ଗୋଟେ ଆସିବ, ଯଦି ସେଇ ବାତ୍ୟା ଆସେ, କାରଣ ଦେଖନ୍ତୁ ଯେଉଁ ପାଣିପାଗ ବିଭାଗ ପକ୍ଷରୁ ଯେଉଁ କୁହାହେଇଛି, ପୁରା ମାତ୍ରାରେ ସ୍ପଷ୍ଟ ହୋଇପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ପ୍ରକୃତରେ ତା ହିଟ୍ କୋଉଠି କରିବ, କେଉଁ ଡିରେକ୍ସନରେ ସେଇଟା ଆସିବ, ଯଦି ଆସେ ତାହେଲେ ଓଡ଼ିଶାର କେଉଁ ଅଞ୍ଚଳ ପ୍ରଭାବିତ ହେବ। ତଥାପି ଯେହେତୁ ଇଏ ଗୋଟେ ଲୋକଙ୍କର ସ୍ୱାର୍ଥ କଥା ରହୁଛି, ଲୋକଙ୍କର ଜୀବନ ଜୀବିକା କଥା ରହୁଛି, ଏଣୁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ରାଜ୍ୟ ସରକାର ପୁରା ମାତ୍ରାରେ ସଜାଗ ଅଛନ୍ତି। ଏଥିପାଇଁ ଆଜି ଅପରାହ୍ନ 4ଟା ସମୟରେ ସ୍ପେଶାଲ ରିଲିଫ କମିଶନର ସତ୍ୟବ୍ରତ ସାହୁ ସିଏ ମଧ୍ୟ ବିଭିନ୍ନ ଜିଲ୍ଲାର, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସିଏ ଭିସି ଯୋଗେ ଆଲୋଚନା କରିଥିଲେ। ସେ କ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟ ଶଙ୍କର ଦିବ୍ୟଜ୍ୟୋତି ପରିଡ଼ା କଥା କୁହନ୍ତୁ କିମ୍ବା ଆପଣଙ୍କର ବ୍ରହ୍ମପୁର ମହାନଗର ନିଗମର ଯିଏ ଅଛନ୍ତି କମିଶନର ଜେ ସୋନାଲ, ସେମାନେ ମଧ୍ୟ ସେଇ ବୈଠକରେ ଯୋଡ଼ି ହୋଇଥିଲେ ଭିସି ମାଧ୍ୟମରେ। ସେମାନଙ୍କର କହିବା କଥା ହେଲା, ଯେତେବେଳେ କି ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ କମିଶନରଙ୍କର, ସେ କହିବା କଥା ହେଲା ଯେ ବର୍ତ୍ତମାନ ପୁରା ମାତ୍ରାରେ ଯେହେତୁ ଚିତ୍ର ସ୍ପଷ୍ଟ ହୋଇନାହିଁ, ଏଣୁ କେବଳ ସଜାଗ ରହିବା ପାଇଁ ରିଲିଫ କମିଶନର ସୂଚନା ଦେଇଛନ୍ତି ଆଉ ଗୋଟେ ଜଣାଇ ଦେଇଛନ୍ତି। ଏହା ସହିତ ଯେ ସାଧାରଣରେ ବାତ୍ୟା ଆସିବ, ବାତ୍ୟାର ପ୍ରଭାବ ଏ ପ୍ରକାର ହେବ, ବାତ୍ୟାର ଭୟ ଏମିତି ହେବ, ସେ ବାବଦରେ କୌଣସି ମାନେ ମିଥ୍ୟା ତଥ୍ୟ ଅର୍ଥାତ୍ ଗୁଜବ ଲୋକଙ୍କ ନିକଟରେ ନ ପହଞ୍ଚିବା ପାଇଁ ମଧ୍ୟ ସେ ସତର୍କ କରିଦେଇଛନ୍ତି। ଏ ବାବଦରେ ଆଲୋଚନା ମଧ୍ୟ ହୋଇଛି। ଏଣୁ ଆମମାନଙ୍କର ସମସ୍ତଙ୍କର ମଧ୍ୟ ଦାୟିତ୍ୱ ହେଉଛି, ଯେହେତୁ ପୂର୍ବରୁ ଅନେକ ବଡ଼ ବଡ଼ ବାତ୍ୟାକୁ ଆମେ ସାମ୍ନା କରିସାରିଛେ, ମାନସିକ ସ୍ତରରେ ଆମେ ସମସ୍ତେ ପ୍ରସ୍ତୁତ ହେଇସାରିଛେ, ଏଣୁ ଯଦି ଏବେ ବି ଯଦି ଆସେ, କାରଣ ଏଇ ବାତ୍ୟା କେତେ ଆସିବ କେତେ ଆସିବନି ସେ ଗୋଟେ ସେଇ ଦୁଇଟା ଭିତରେ ଗୋଟେ ଯୁଝି ହେଇକି ରହିଛି।
ଆସିବା କଥା ଯେମିତି କୁହାଯାଉଛି, ନ ଆସିବା କଥା ମଧ୍ୟ ସେମିତି କୁହାଯାଉଛି। ପ୍ରଭାବ ପଡ଼ିବା କଥା ଯେମିତି କୁହାଯାଉଛି, ପ୍ରଭାବ ନ ପଡ଼ିବା କଥା ମଧ୍ୟ ସେମିତି କୁହାଯାଉଛି। ତେଣୁ ଏଲିନା, ନିଶ୍ଚିତ ରୂପେ ମୁଁ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମ କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି, ତାଙ୍କୁ ଗୋଟିଏ କଥା ମୁଁ କହିବି, ଯାହାକି ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି, ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ଯେ ଆପଣମାନେ ଜମା ଭୟଭୀତ ହୁଅନ୍ତୁ ନାହିଁ। ପୂର୍ବରୁ ଯେମିତି ଗୋଟେ ଗୁଜବ ହେଇଯାଏ ଯେ ବାତ୍ୟା ହେବ, ତାର ପ୍ରଭାବ ଏମିତି ହେବ, ଆଳୁ ଆସିବନି, ପିଆଜ ଆସିବନି, ସମସ୍ତେ
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, ପ୍ରଶାସନିକ ସ୍ତରରେ ବର୍ତ୍ତମାନ ତତ୍ପରତା ପ୍ରକାଶ କରାଯାଇଛି, ଅନ୍ୟପଟେ ଲୋକଙ୍କୁ ସଚେତନ ବି କରାଯାଉଛି। ବାତ୍ୟା ନେଇ ଲୋକଙ୍କୁ ସତର୍କ ରହିବାକୁ ସଚେତନ କରାଯାଉଛି, କିନ୍ତୁ ଲୋକମାନେ ଭୟଭୀତ ନ ହୁଅନ୍ତୁ ଏବଂ କୌଣସି ଗୁଜବରେ ବିଶ୍ୱାସ ନ କରନ୍ତୁ, ଏନେଇ ମଧ୍ୟ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଉଛି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।